Te na apati yang apati te ku apati ko apati kut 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 apati.
କିସ ହେଲା ବେ?
କିଏ ଜାଣି, ଗାଡିଟା ତ ବନ୍ଦ ହେଇଗଲା।
ସେଟା ତ ମୁଁ ବି ଦେଖିପାରୁଛି ଯେ କି ପାଇଁ ବନ୍ଦ ହେଇଗଲା?
ର, ଦେଖିଆ କିସ ହେଲା। ଏବେ ଏରା ସେଲ୍ଫ ଜାଗାରେ କଣ ହଣ୍ଡା ଓ ସେଲ୍ଫ।
ତୁ ଗାଡ଼ିରେ ତେଲ ପକେଇଥିଲୁ ନା ନାଇଁ?
ହଁ, ପକେଇଥିଲି ନା, ପକେଇଥିଲି।
କେତେ ଟଙ୍କା ତେଲ ପକେଇଥିଲୁ?
30 ଟଙ୍କାର ପକେଇଥିଲି।
ଆଉ 20 ଟଙ୍କା କି ହାଣ୍ଡି ମରିଯାଉଥିଲୁ? ମୁଁ ପୁରା 50 ଟଙ୍କା ଦେଇଥିଲି ତତେ। ମୁଁ ଜାଣିଥିଲି ପୁରା ତୁ ଏମିତି କରିବୁ। ଏ ନରମପୁର ଯାଇକି 20 ଟଙ୍କାର ହାଣ୍ଡିଆ ପିଇକିନା ଆସିଛୁ। ଖାତରା ଛୁଆଟା ୟାର।
ଏ ଭାଇ, ଖାତରା ମାତ୍ରା କିଛି କହିବୁନି, ଏବେ ଠିକ କରିକିନା ଦଉଛି।
ତ କରିକିନା ଦେ ନା, କର।
ଦେଉଛି ଦେଉଛି।
ଜଲ୍ଦି ଗଲେ ଗୋଟେ ଫ୍ୟାନଟା ବିକଳ ନା ନାଇଁ? ଏଇଠି ବସିକି ଢଙ୍ଗ କାଢୁଛି ଗୋଟେ ଗୋଟେ। ପିଉଥିବୁ ରେ ପୁଅ, ପିଉଥିବୁ।
ଏବେ ତେଲ ଅଛି ଭଳିଆ ଲାଗୁଛି।
ଗାଡ଼ିରେ ତେଲ ଅଛି, ତାହେଲେ ଗାଡ଼ି ଚାଲୁନି କି ପାଇଁ? ନା ତୁ ଚଲେଇ ଶିଖିନୁ?
ଏ ଭାଇ, ଏ ମାଇଣ୍ଡ your ଥୁମଣି। ଗାଡି ଚଲେଇବା କଥା ମତେ ଶିଖେଇବୁନି, ବୁଝିଲୁ? ଉଠା ଚୁଲିଆ। ଆଉ ଥରେ କହିଛୁ ହେଲେ ଖାଲି ଗଣ୍ଟକେ ଗଣ୍ଟକେ କାଚିବି। ମୋ ଇନଷ୍ଟା ଆଇଡି ନା କଣ ଜାଣିଛୁ ନା? ରାଇଡର କାଣ୍ଡ।
କାଣ୍ଡ ନା ଗୁଡା ଗାଡ଼ି ଠିକ କର ଜଲ୍ଦି।
ମାରି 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 ମାରି।
ବାପା, ଏ ଦେଖ, ପହଞ୍ଚିଗଲା ଆମ ଜାଗାରେ। ଆୟ ବାପା, ଜଲ୍ଦି ଜଲ୍ଦି ଆୟ। ଜଲ୍ଦି ବି ଚାଲିପାରେ ନାଇଁ, ବୁଢା ହେଲୁନି ଆଉ କେମିତି ଚାଲିପାରିବ? ଦେଖ ବାପା, ଦେଖ, ଏଇ ଜାଗାଟାରେ ଆମର ଘରଟା ବନେଇବା। ଏଟା ହାଇଆଡ଼େ କେଣ ନଉଛୁ ଏଟା ନା।
ଏଇଠି ବନେଇବା।
ଆରେ ବାବା, ବନେଇବା ନାହିଁ, ଯାହା ବନେଇବି ମୁଇଁ ବନେଇବି। ତୁମେ ଖାଲି ତୁମର ଗାଣ୍ଡିଟାକେ ଟେକି କରି ବସ। ଆରେ ମୁଇଁ ବନେଇବି ନା।
ମୁଇଁ ଗେଲ ପୁଅଟା।
ଆରେ ବାବା, ତମର ନିକାଲେ ମୁଇଁ ଗେଲି ପୁଅ ନାହିଁ, ମୁଇଁ ମୋର ମାର ବି ଗେଲି ପୁଅ।
ଆଚ୍ଛା ବାବୁ, ଘରଟା କଣ କେମିତି ତିଆରି କରିବୁ?
ଆରେ ବାପା, ତୁମେ ତାର ପାଇଁ ଟେନସନ ନିଅ ନାହିଁ। ତୁମର ନା ପରା ଯିବାର ବୟସ ହେଇଗଲାଣି। ତାର ପାଇଁ ଟେନସନ ନେଲେ ହେ ତୁମର ପୁଣି ବିପି ବଢିଯାଏ ନା ନାଇଁ ବଢିଯାଏ କହ ନା?
ବିପି?
ଆରେ ବାବା, ବ୍ଲଡ ପ୍ରେସର କଥା କୁହାଉଛି। ତୁମେ ତ ରାତି ଜୋରେ ମୋବାଇଲ ଦେଖୁଛ ଆଉ। ଆରେ ବାପା, ଆମର ଘରଟା ବନେଇବାର ଲାଗି ମୁଇଁ କାହାକା ଡାକିଛେ ଜାଣିଛ ବାପା?
କାହାକୁ ଡାକିଛୁ?
ITI, diploma, BTech.
ହଁ, ସବୁ କରିଛି?
ନା, ସେ କରି ନାହିଁ କିଛି, କିନ୍ତୁ ସବୁ କାମ ଜାଣିଛି। +2 ଫେଲ୍ ସିଏ, ବଟ୍ ବୁଦ୍ଧି ତାର ବିଶାଳ। ଆଉ ଲୋକମାନେ କୁହନ୍ତି ତାକୁ ଇଞ୍ଜିନିୟର କପିଳ।
କପିଳ?
ଏରେ ବାପା, କପିଳ ନାହିଁ, କପିଳ ନାହିଁ, କପିଳ, କପିଳ, କପିଳ।
ହଁ।
କପିଳ କହୁଛି ବୁଢା।
ହଁ ଯେ, ସେ କପିଳ ବାବୁ କାହାନ୍ତି?
ଆଜ୍ଞା।
ଆରେ ଏଇଟା ପୁରା ପଟାଛନ୍ତି। ଆରେ ବାପା, ଆଉ ଇଞ୍ଜିନିୟର ବାବୁ, କେତେବେଳେ ଆସିଲ?
ଯେତେବେଳେ ତୁମେ ମୋ ନାଁରେ ଟେକୁଥିଲ।
ଏଇ ସେ କପିଳ।
ଏ ବାପା, ଏ କାପିଳ ନାଇଁ, କପିଳ, କପିଳ।
ମଉସା କଣ କହୁଛନ୍ତି କି?
ନାଇଁ ବାପା, କିଛି ନାଇଁ ଆଜ୍ଞା।
ନାଇଁ ତ? ହଁ, ଠିକ।
ନାଇଁ, କିଛି ନାଇଁ।
ଇଏ ଆପଣ ତ ଆଇବାର ଲେଟ୍ କରିଦେଲେ।
ଆଜ୍ଞା।
ଆପଣ ଆସିବା ପୂର୍ବରୁ ମୁଇଁ ଆପଣଙ୍କର ଜାଗାରେ ପୁରା ମାପି ଚୁକି କରି ପୁରା ଧୂଳି ଉଡେଇ ଦେଇଛି।
ଆଜ୍ଞା, ବିଲରେ ବି ଆପଣ ଧୂଳି ଉଡେଇ ଦେଲେ? ଓହୋ, ଇଞ୍ଜିନିୟର ବାବୁ ଉଡେଇବେ ଆଉ।
କାଲଟା ଇଞ୍ଜିନିୟର ବାବୁ ଲଗେ ମକେ ତୁମେ। ହଁ ସାର୍, ସବୁ କାମ ହେଇଯାଇଛି। ଖାଲି କୁହନ୍ତୁ ଆପଣ ଏଠି କେତେ ମହଲା ବିଲ୍ଡିଂ ଉଠେଇବା? 2, 4, 10, 50 ନା ଏକାଥରେ ଖଲିଫା ଉଠେଇବା?
ମିଆଁ ଖଲିଫା।
ଏ ବାପା, ମିଆଁ ଖଲିଫା ନାଇଁ, ବୁରୁଜ ଖଲିଫା କଥା କହୁଛି।
ମଉସା, ତମର ଟିକେ ନାଳ ଅଂଶ ରହୁଛି।
କଣ କରିବା ବାପା, ଭେଣ୍ଡି ଯେତେ ପାକଳ ହେଲେ ନାଳଂଶ ଟିକେ ବଢିଯାଏ ନା।
ହଉ, ଶୁଣ ଶୁଣ, ତ ସବୁ ବନେଇ ଦେଇଛେ, ଖାଲି ଆପଣଙ୍କୁ ବୁଝେଇ ଦଉଛେ ହେଲା, କଣ କୋଉଠି କଣ କେମିତି ହବ ହେଲା, କୋଉଠି ହଗବାର ମୁତବାର ଘର ହବ, କୋଉଠି ପୂଜା ଘର ହବ, କୋଉଠି ଖାଇବା ଘର ହବ ହେଲା। ମଉସା, ଚାଲ ଦେଖିବା।
ଚାଲ ବାପା।
ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏଇ କଥା, ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏଇ
ନାଇଁ ପାରବି, ନାଇଁ ପାରବି, ଥକିଗଲି।
କି ନାଇଁ ପାରିବୁ ଭାଇ? ଆଗରେ ପା ଗାଁଟା ପହଞ୍ଚି ଗଲେଣି, ଆଉ ଟିକେ ଠେଲି ଦେ।
ତୁଲ।
ମୁଁ ବସିଛି, ତୁ ଠେଲ ଆଉ।
ହଉ, ତୁ ବସ, ମୁଁ ଦେଖେ ଏଠି କାହାକୁ ଗୋଟେ ପଚାରେ ଗ୍ୟାରେଜ କୋଉଠି ଅଛି।
ଉଲୁ ଉଲୁ ଉଲୁ।
ଏ ଭାଇ ଜଣକ ଗାଧଉଛନ୍ତି, ପଚାରିଦବା।
ଯା, ପଚାର ଯା।
ଓ ଭାଇ, ଏଠି କୋଉଠି ଗ୍ୟାରେଜ ଅଛି?
ଶୁଣି ପାରୁନି, ପାଖକୁ ଟିକେ ଯା।
ଭାଇ, ଏଠି କୋଉଠି ଗ୍ୟାରେଜ ଅଛି?
ପାଖକୁ ଟିକେ ଯା।
ଭାଇ, ଏଠି କୋଉଠି ଗ୍ୟାରେଜ ଅଛି କି? ଏ ଖାଲି ଗିଉଁ ଗିଉଁ ହଉଛି।
ପାଖକୁ ଟିକେ ଯା।
ନାଇଁ ଶୁଣି, ପାଖେ ପାଖେ ଯାଏ। ଭାଇ, ଏଠି କୋଉଠି ଗ୍ୟାରେଜ ଅଛି କି ଗାଡି ସଜାଡ଼ିବା ପାଇଁ? କିଏ ସବୁ ଜାଣିକିନା କରୁଛି। ଭାଇ, ଏଠି କୋଉଠି ଗ୍ୟାରେଜ ଅଛି କି ଗ୍ୟାରେଜ?
ଆ ଆ ଆ।
ତ ମଉସା ଶୁଣ।
ଆଜ୍ଞା, ମୁଁ ମଉସା ନାହିଁ, ଏ ମଉସା।
ସରି ସରି।
ଜବାନ ପିଲାଟାକୁ ମଉସା କହିଦଉଛନ୍ତି।
ସରି, ବାଇ ମିଷ୍ଟେକ୍।
ଓକେ।
ସରି ଟୋକା ମଉସା, ଶୁଣନ୍ତୁ, ଏଇଟା ହେଲା ଆପଣଙ୍କର ଏଣ୍ଟ୍ରି। ଏଇଥିରେ ଗାଡ଼ି ନେଇକି ଏଣ୍ଟ୍ରି କରିବେ, ହେଲା। ଏଇଟା ଆପଣଙ୍କ ଦୁଆର। ଏହା କଣ ଦୁଆର ମୁହଁରେ କଣ ଝାଡ଼ା ପଡୁଛ କିରେ? ହଁ, ହାଡ଼େ ଯାଅ।
ଏବେ ଟିକେ ରହିଲୁ, ଏଇଟା କାର ଦୁଆରଟା କି?
ଦେଖିପାରୁନ ଦୁଆର? ଯାଅ, ଯାଅ, ପଳ। ସରି ମଉସା, ସରି। ତ ଆପଣ ଏଇଠି ଦୁଆରରେ ଏଣ୍ଟ୍ରିଟା ମାରିବେ, ହେଲା। ଏଣ୍ଟ୍ରି ମାରିଲା ମାନଙ୍କୁ ଆପଣଙ୍କ ଲଙ୍ଗ ହଲ୍ ହେଲା। ଲଙ୍ଗ ହଲ୍ରେ କଣ ହଗୁଛ କିରେ? ସଫା ଫଫା ପଡିବ ଏଇଠି।
ଏଟା ବି କାର ଆହୁରି ଲଙ୍ଗ ହବ?
ହଁ, ଗୋଟେ ହଲ୍ ଯାଅ। ଲୋକମାନେ, ସରି ଫର ଦ ଡିଷ୍ଟର୍ବାନ୍ସ ମଉସା, ହେଲା। ତ ଏଇଟା ଆପଣଙ୍କ ଲଙ୍ଗ ହଲ୍। ଲଙ୍ଗ ହଲ୍ରୁ ସିଧା ସିଧା ଯିବେ ଯଦି, ଏଇଟା ଆପଣଙ୍କ ବେଡରୁମ୍ ମଉସା, ଆପଣଙ୍କର ବେଡରୁମ୍ ହେଲା। ବେଡରୁମ୍ ସିଧା ଯଦି ଯିବେ ହେଲେ, ଆରେ କଣ ମଉସାଙ୍କ ବେଡରୁମ୍ରେ କଣ ଝାଡ଼ା ପଡୁଛ? ଆରେ ଉଠିକି ଯାଅ।
ଏ ମାନେ ବୁଢା ଶୋଇବା ଏଠି?
ହଁ, ଲୋକମାନେ କଣ କରିବା ଆଉ। ତ ମଉସା, ଏଇଠି ସିଧା ଆପଣଙ୍କ ବେଡରୁମ୍ ସାଇଡରେ କରି ହେବ କିଚେନଟା, ହେଲା। ଯେତେବେଳେ ଇଚ୍ଛା ସେତେବେଳେ ପଶିକି ଏଠି ଖିଆ ଖି କରିବେ, ହେଲା। କିଚେନରେ ହଗୁଛ, ତମ ଲକ୍ଷ୍ମୀ ଛାଡ଼ିଯିବ।
ଏବେ ବି ଟିକେ ଆଜ୍ଞା, ମତେ ଆକ୍ଚୁଆଲି ହଗତେ ଦେବ ନା ନାଇଁ?
ଆରେ ହଗିବ ଯେ କାର ଘର କିଚେନ ହଗିବ?
ଆଉ ତାହେଲେ କୋଉଠି ହଗିବି କହିଲୁ?
ଏ ଯୋଉ ଲାଟ୍ରିନ୍ ଫାଟ୍ରିନ୍ ହଗିବ, ଯାଅ ଯାଅ।
ଓ, ସେଠି ହଗିଦେଲେ ହବ ତ?
ହଁ, ସେପଟେ ସାଇଡ ଲାଟ୍ରିନ୍ ଯାଅ, ହଡ଼େ ଯାଅ। ତ ଅଙ୍କଲ ବୁଝିପାରିଲେ ତ? ହଁ, ସରି ବାପା, ମାନେ ମଉସା। ଅଙ୍କଲ, ଏଇଟା ହେଲା ରୋଷେଇ ଘର, ହେଲା। ଏଇଠି ଗ୍ୟାସଟା ଅଛି ମଉସା, ଟିକେ ପଳେଇ ଆସିବେ।
ବାବା ବହୁତ ଭାଙ୍ଗି
ବାସ୍। ତ ଏଇଠୁ ଠିକ ଏଇ କିଚେନ ଆପଣ ଯଦି ବାହାରିଲେ ମାନେ ଆପଣଙ୍କୁ ଷ୍ଟାର୍ଟ ହେଇଯିବ କ'ଣ ଡାଇନିଂ ରୁମ୍, ଯୋଉଠି ଆପଣ ମାନେ ଚେୟାରରେ ବସିକି, ଟେବୁଲରେ ବସିକି ଖାଇବେ, ହେଲା। ବଡ଼ ସାଇଡ୍ ରଖିକି, ହେଲା। ତାପରେ ସିଧା ଡାଇନିଂ ରୁମ୍ ସରିଲା ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ପୂଜା ଘର, ଯୋଉଠି ଆପଣ ମୂର୍ତ୍ତି ଫୂର୍ତ୍ତି ରଖିବେ, ପୂଜା ପୂଜି କରିବେ। ଏଇ।
ଏ ବାବା, ହଗି ବୁଲା। ଏ ମାର ମୁଖ ହକେ ଦେବ ନା କୁହ?
ନାଇଁ ଦେବ। ମନ କରୁନି ଖାଲି ଉକୁଲ।
ମାରିକି ତୋ ଗାଡି ପଠେଇ ମୋ ବେଡରୁମରେ ହଗୁ।
କାଲି ତ ନଥିଲା।
ଆରେ ବାବୁ, କାଲି ଏଠି ନଥିଲା, ଆଜି ଏଠି ହେଇଗଲା। ତୁ ଜାଣିଲା ପରେ ବି କାହିଁ ତାଙ୍କର ଦୁଆରରେ, ବେଡରୁମ ରେ, ତାଙ୍କର ପୂଜା ଘରେ ହଗୁଛୁ?
ହଗିବି।
ହଗିବେ। ରୁହ ରୁହ ରୁହ, ଆରେ ରୁହ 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 ରୁହ। ଆରେ ଏକ ନମ୍ବର ମାଡୁଆଟା କିରେ? ହେଁ, ରାଗରେ ଦି ଜଣକ ତମତମ ହେଇଗଲାଣି, ମାରିକି ତୋର ସିଝେଇ ଦେବେ। ତାରପରେ ବି ତୁ ହଗିବି ମୁତିବି ଲଗେଇଛୁ।
ହଁ, ହଗିବି। 15 ବର୍ଷ ହେଲାନି ହଗୁଛେ, ଆଜି ହଗିଦେଲେ କି ହେଇଯା?
ର ର ର ର। ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ।
କିଏ ହେଲା ରେ କଣା କହ?
ତୁ କିସ ମତେ କଣା କହୁଛୁ କିରେ?
ତୁ ମତେ କାହିଁ ଛୁଆ କହୁଛୁ ରେ?
ଆଉ ତୁ ଛୁଆଟା, ମୁଁ ଛୁଆ କହିବିନି?
ମୁଁ କଣାକୁ କଣା ନାଇଁ କହିବି?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ତୋର ଦୁଷ୍ଟ ଛୁଆ। ତୋ ଘରେ କେହି ଶିଷ୍ଟାଚାର ଶିଖେଇ ନାହାନ୍ତି, ବଡ ଲୋକ ସହିତ କେମିତି କଥା ହୁଅନ୍ତି?
ତୁମ ଘରେ ତୁମକେ କେହି ଶିଷ୍ଟାଚାର ଶିଖେଇ ନାଇଁ, ସାନ ଛୁଆ ସାଙ୍ଗେ କେମିତି କଥା ହୁଅନ୍ତି?
କି ଆଚାର?
ଶିଷ୍ଟାଚାର।
ପିଠା ଆଚାର ନାଇଁ, ଶିଷ୍ଟାଚାର।
ହଁ, ଏମାନେ ଯୋଉଟା କହିନେ ତୁମକେ କି ସେଇଟା ତୁମର ଘରେ ଶିଖାଇ ନାଇଁ?
ଏ ବଦମାସ ଛୁଆଟା କିରେ?
Same to you.
इतना चुभने लगा हूं सबको।
बुरा तो नहीं हूँ।
ଆଚ୍ଛା ନିନି, ଏଇଠି କୋଉଠି ଗ୍ୟାରେଜ ଅଛି?
ଏକ୍ସକ୍ୟୁଜ ମି, ମୋ ନାଁ ନିନି ନୁହଁ, ମୋ ନାଁ ଇନଷ୍ଟା କୁଇନ୍ ଚାଇଁଚୁଇଁ।
ଆଚ୍ଛା ଚାଇଁଚୁଇଁ, ଏଇଠି କୋଉଠି ଗ୍ୟାରେଜ ଅଛି?
ଗ୍ୟାରେଜ?
ହଁ, ଗ୍ୟାରେଜ।
ଗ୍ୟାରେଜ?
ହଁ।
ଆରେ ଗ୍ୟାରେଜ, ଯୋଉଠି ଗାଡି ସଜଡ଼ା ହୁଏ।
ହଁ, ମୁଇଁ ଜାଣିଛେ ଗ୍ୟାରେଜରେ ଗାଡି ସଜଡ଼ା ହୁଏ। କାଇଁ ଆମର ଗାଁରେ ତ ଗ୍ୟାରେଜ ନାଇଁ ନି।
କିସ କରିବା ତାହେଲେ ଭାଇ?
ଗାଁରେ ପଚାର କି ମେକାନିକ ଅଛନ୍ତି କି?
ଆଚ୍ଛା ଚାଇଁଚୁଇଁ, ଗାଁରେ କିଏ ମେକାନିକ ଅଛନ୍ତି?
ମେକାନିକ?
ହଁ, ମେକାନିକ।
ମେକାନିକ କହିଲେ ଯେ ଗାଡି ସଜାଡ଼େ।
ହଁ, ମୁଁ ଜାଣିଛି, ମେକାନିକ ଗାଡି ହିଁ ସଜାଡ଼େ, ମାଂସ ନା କାଟେ।
ତତେ କହିଥିଲି ନା ବେ, ମଝିରେ କହିବୁନି। ଆଉ ଥରେ କହିଥିଲେ ହାଣ୍ଡିକି ହାଣ୍ଡିକି ଯାଚୁ। ଆଚ୍ଛା ଚାଇଁଚୁଇଁ, ତମ ଗାଁରେ କିଏ ମେକାନିକ ଅଛନ୍ତି?
ହଁ, ଅଛନ୍ତି।
କିଏ?
ଆମ ଗାଁର ଇଞ୍ଜିନିୟର ବାବୁ।
ସେ କୋଉଠି ରୁହନ୍ତି?
ମୁଁ କି ପାଇଁ କହିବି?
ଗୋଟେ କୁରକୁରି ଦେବୁ।
ଗୋଟେ କୁରକୁରି ତ ମୁଇଁ ଦେଖେଇଦେବି।
ତାହେଲେ ଦୁଇଟା କୁରକୁରି ଦେବୁ।
ଆସ ଆସ, ମୋର ପଛରେ ଆସ।
ଲଗାଅ ନା ଦୁଇ ତିନି ବାଡ଼ିଆ କେତେ ଶଳା, ଏକାଥରେ ଠିକ ଲାଇନକେ ପଳେଇ ଆସିବା ଏକାଥରେ।
ଆରେ ବାବୁ।
ଆଜ୍ଞା ବାବୁ।
ଏଇ ଗୁହ ମାଟିରେ ଘର ଥରେ ଭାବିଛୁ? ଘର ଜୀବନରେ ଥରେ ବନାଯାଏ। ତୋ ଠାରୁ ଏ ଆଶା ନଥିଲା।
ଏ ବାପା, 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 ବାପା!
ହଟ୍।
ଏ ବାପା, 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 ବାପା!
ଭାଇ, ଭରସା ରଖ, ଘର ପୁରା ମଜବୁତ ବନିବ, ଜାଣିଲ ନା? ଉଲ୍ଟ୍ରା ଟେକିଆ ସିମେଣ୍ଟ। ଘର ଉପରେ ଏରୋପ୍ଲେନ ପଳେଇଲେ ବି ଘର କିଛି ହବନି, ସେଇଭଳିଆ ଘର ବନେଇଦେବି ଏଠି, ହେଲା?
ଆମର ତ ଆଗରୁ ଖୋପରା କରୁଥିଲା, ତାର ଉପରେ ଯାଉଥିଲା ତ କିଛି ନାଇଁ ହଉଥିଲା।
ଆରେ ଭାଇ, ଖପରା ଘରଟା କଣ ବନଉଛନ୍ତି ଆଜିକାଲି? ଛାତ ଘର ବନଉଛନ୍ତି ପୁରା। ହଁ।
ଆଚ୍ଛା କପିଳ ବାବୁ।
ହଁ।
ଘରଟା କେତେ ଦିନ ଭିତରେ ଠିକ ମାନେ ବନା ସରିଯିବ?
ଡିପେଣ୍ଡସ୍ ଅପନ୍ ଆପଣ କେତେ ମହଲା ଚାହୁଁଛନ୍ତି, ମାନେ 4 ମହଲା, 10 ମହଲା, 5 ମହଲା, ଯାହା ବି ଚାହିଁବେ।
ଆଜ୍ଞା।
ହଁ।
ମୋର ଖାଲି 4 ମହଲା ଦରକାର, ତାର ପରେ ଆର ପରେ ଦେଖିବା କରବା, ହେଇ ସାରିଲା ପରେ 4 ମହଲା।
ସାର୍, 4 ମହଲା ଯଦି ଖୁଣ୍ଟି ଉଠେଇ କରି ଛାତ ପକେଇ କରି ହେଲେ ଆପ୍ରୋକ୍ସିମେଟଲି ସାର୍ ଆପଣଙ୍କୁ 2 ମାସରେ ହେଇଯିବ।
ଆଚ୍ଛା, ତାହେଲେ କାମ ଷ୍ଟାର୍ଟ କରିଦିଅ।
ସାର୍, ପଇସା ଦେଲେ ସିନା ଷ୍ଟାର୍ଟ କରିବୁ କାମ।
ଆରେ ମିଳିଯିବ ତୁମକୁ।
ମିଳିଯିବ କେବେ ସାର୍?
ଆରେ ମୋର ଆସିବାର ଅଛି 3 କୋଟି ଟଙ୍କା, ଆସି ସାରିଲା ପରେ ମୁଁ ତୁମକୁ ଆଡଭାନ୍ସ ଫାଡଭାନ୍ସ ସବୁ ଦେଇଦେବି ଯେ।
3 କୋଟି?
ଆଜ୍ଞା, ବୁଝିଲେ କି?
ହଁ।
ଆଜି ମୋର 3 କୋଟି ଟଙ୍କା ଆସିବା କଥା, ସନ୍ଧ୍ୟା ସୁଦ୍ଧା ଆସିଯିତା, କିନ୍ତୁ ଇନଭେଷ୍ଟ କରିବା ପାଇଁ ଟିକେ ପଇସା ନାହିଁ ତ। ଆଜ୍ଞା, ଖରାପ ଭାବିବେନି।
ହଁ।
ଆପଣଙ୍କ ପାଖରେ 49 ଟଙ୍କା ଅଛି କି?
ଅଛି।
ଏ ଦେଇଥାନ୍ତ ଆଜ୍ଞା, ମୁଁ 3 କୋଟି ଟଙ୍କା ପାଇ ସାରିଲା ପରେ ଆପଣଙ୍କୁ ଲକ୍ଷେ ଟଙ୍କା ପଠେଇଦେବି ଏ 49 ଟଙ୍କା ଜାଗାରେ।
ସାର୍, ଆପଣ ଡ୍ରିମ୍ ଇଲେଭେନରେ ପଇସା ଲଗେଇକି ଘର ବନେଇବେ ଭାବୁଛନ୍ତି କି?
ଆରେ ନାଇଁ, କୋ ପୁରା କଥା ଧରି ପକେଇଲା ଆଜ୍ଞା। ସେଇଟା ଆଜ୍ଞା, ସେଇ ଲଗେଇବା କଥା କହୁଥିଲି।
ସାଲା, 49 ଟଙ୍କା ପାଖରେ ନାଇଁନି, ହେଲେ 3 କୋଟି ଟଙ୍କା ଘର ବନେଇ ବୋଲି ଭାବିଛୁ, 4 ମହଲା କରୁ ବୋଲି ଭାବିଛୁ ନାଇଁ କି? ସାଲା ମୁଁ
ଅବେ, ଏଇଟା ବୋଧେ ସେଇ ଘରଟା।
ହଁ, ଏଇଟା ବୋଧେ।
ଜରୁରୀ ସୂଚନା, କୌଶିକର ପାଣିଆ ଝାଡ଼ା ହେବା ଯୋଗୁଁ ସେ ହାଲିଆ ହେଇଯାଇଛି। ତେଣୁ ସେଇ ରୋଲଟିକୁ ଆଗକୁ କୁମାର ବାବୁ କରିବେ। ଧନ୍ୟବାଦ।
ହଁ, ଯା ପଚାରିବୁ ଯା, ଏଇଟା ଇଞ୍ଜିନିୟର ଘର ନା ନାଇଁ।
ଶଳା ସବୁବେଳେ ମତେ ପଠଉଛି। ଏକ୍ସକ୍ୟୁଜ ମି, ଘରେ କିଏ ଅଛନ୍ତି?
ଏଇ, ଏତେ ଜୋର ସେ କଣ ପାଇଁ? ଟିକେ ଆରାମସେ ପଚାର, ଆରାମସେ।
ଆଚ୍ଛା, ଠିକ ଅଛି। ଏକ୍ସକ୍ୟୁଜ ମି, ଘରେ କିଏ ଅଛନ୍ତି?
ଆରେ, ଏଇଟା ତୋର ମାଇକିନା ଘର ନା କି? ଟିକେ ଆରାମସେ ପଚାରୁ। ଶଳା ଗୀତ ଗାଉଛି।
କିଏ ବୋ ଘରେ ଅଛ?
ଏଇ, ଏତେ ବୋକା ଚୋରାଟା କିରେ? ଘରେ ଯଦି ଡାକିଲେ ଶୁଣୁନାହାନ୍ତି, ତାହେଲେ ଠକ୍ ଠକ୍ କର। ତୋର ଠକ୍ ଠକ୍ କରିକି ଦେଖ ତ। ଆରେ ଏମିତି ନାଇଁ, ଏମିତି ଠକ୍ ଠକ୍ କର।
ଆଜ୍ଞା ପ୍ରଣାମ।
ହାତ କାଇଁ ମାରୁଛ? ନନସେନ୍ସ। କିଏ ବା ତମେ?
ଆଜ୍ଞା, ମୋ ନାଁ ଉଧ ଆଜ୍ଞା।
ବେଧ?
ଆଜ୍ଞା, ଉଧ।
ଦୁଧ।
ପିଲାଟା ବୋଧେ। ଆଜ୍ଞା, ଉଧ, ଉଧ, ଉ ଉ।
ଓ, ଉଧ, ଉଧ, ଉଧ।
ଆଜ୍ଞା।
ଏଟା କାନରେ ଟିକେ ପାଣି ବହି ଯାଇଛି ନା, ଟିକେ ଭଲ ଶୁଣା ଯାଏ କେନେ। ଆଚ୍ଛା, ଆଉ ତୋର ନାଁ କିସ?
ମୋ ନାଁ ହଉଛି ରାଇଡର।
ଆରେ, ଉଧ କହିଲେ ଦୁଧ ବେଦ ଶୁଣିପାରୁଛି, ନାଁଟା କୁହ ନାହିଁ କାଣ୍ଡ ବୋଲି।
କି ନାଟରେ?
ଆଜ୍ଞା, କଳାକାର।
ଆଚ୍ଛା, ଏଠି କି ପାଇଁ ଆସିଛ?
ଏଇଟା ଇଞ୍ଜିନିୟର ବାବୁଙ୍କ ଘର।
କାହା ବାହାଘର?
ଏଇଟା ଇଞ୍ଜିନିୟର ବାବୁଙ୍କ ଘର।
ହଁ, ଏଟା ଇଞ୍ଜିନିୟର ବାବୁର ଘର। ହଁ, କି ହେଲା?
ଇଞ୍ଜିନିୟର ବାବୁ କାହାନ୍ତି?
ଇସା ଏମିତି ଏମିତି କରୁଛୁ ବେ?
ମାନେ ଇଞ୍ଜିନିୟର ବାବୁ କୁଆଡେ ଗଲେ?
ଇଞ୍ଜିନିୟର ବାବୁ କୁଆଡେ ଗଲେ? ହଁ, ଗୋଟେ ମିନିଟ୍। ହଁ, thank you, thank you. ହେଲା, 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 ଆଉ ତେଲ ମାରନି। ଆଚ୍ଛା, ତୁମେ ଦିଟା ଭୁସ୍କୁଣ୍ଡିଆ ଏଠି ଆସିବାର କାରଣ କଣ? What is the ତାତ୍ପର୍ଯ୍ୟ ବିଟୁଇନ୍ ବିହାଇଣ୍ଡ this?
ଆଜ୍ଞା, ଆମର ଟିକେ ଗାଡିଟା ଖରାପ ହେଇଯାଇଛି।
ଆଉ ଗାଡ଼ିଟା ଖରାପ ହେଇଗଲେ ମେଡିକାଲ ଯାଅ, ସେଠି ବର୍ଷ ବର୍ଷ ହେଇଥିବ ଦେଖେଇବ।
ନାଇଁ ଆଜ୍ଞା, ଗାଡି ରୁମ୍ ଆଜ୍ଞା, ଗାଡି।
ଭାଇ, ଗାଡି, Side side.
ଗାଡି, ଓ ଗାଡି ଖରାପ ହେଇଛି। ଆଚ୍ଛା, ଗାଡି କାଇଁ?
ସାର୍, ଏଇଟା ଗାଡି।
ଆଚ୍ଛା, ତେଲ କେତେ ଟଙ୍କା ପକେଇଥିଲ?
30 ଟଙ୍କା।
ତୁମେ ତେଲ ପକେଇଥିଲ ନା ପୋଲିଓ ଡ୍ରପ୍?
ମୁହଁଟା କୁଞ୍ଚୁ ମୁଞ୍ଚୁ କି କରୁଛେ ବି? 20 ଟଙ୍କାର ତ ମହୁଲି ପିଇଦେଲେ, 50 ଟଙ୍କା ଦିଆହେଇଥିଲା ତେଲ ପକେଇକି।
ଆଚ୍ଛା, ତୁମର 14 ପୁରୁଷରେ କିଏ ଗାଡି ଚଲେଇଛନ୍?
କାଇଁ, କଣ ହେଲା କି?
ନାଇଁ, ରାଗବାର କିଛି ନାହିଁ। ମୋର କହିବା କଥା ହେଲା, ଏଇ ଗାଡ଼ିଟା ଆଉ କିଏ ଚଲାଉଛନ୍?
ବାପା ଚଲାନ୍ତି, ମୁଁ ଆଜି ଆଣି ଆସିଛି।
ମାନେ ନୂଆ ଚଲେଇ ଶିଖୁଛ?
ହଁ।
ଗାଡ଼ିଟା ସଜାଡ଼ି ଦେବି ମୁଇଁ, 100 ଟଙ୍କା ନେବି।
ଏତେ କମ ଟଙ୍କାରେ ହେଇଯାଉଛି।
ଯେ ମୋଠି ତ 50 ଟଙ୍କା ନେଇଛି।
ଆଉ ଦେ ସେତିକି, ମୋ ଟିକେ 50 ଟଙ୍କା। ଏଇଟା।
ଗୁଡ୍ ଗାର୍ଲ, ସରି, ମାନେ ଗୁଡ୍ ବୟ। ଆମର ବାବୁ ଉପରେ ବସ।
ଷ୍ଟାର୍ଟ ତ ହଉନି।
ର, ଏଇନା ଷ୍ଟାର୍ଟ ହବ। ଏଇନା ଷ୍ଟାର୍ଟ ମାର।
ଓ ଷ୍ଟାର୍ଟ ହେଇଗଲା, ଗାଡି ଷ୍ଟାର୍ଟ ହେଇଗଲା। ନାଇଁ, ସାମାନ୍ୟ ଏଇଟା ତଳୁ ଉପରକୁ ଟେକିଦେଲା ଯେ ସେଇଟାକୁ 100 ଟଙ୍କା ନେଇଗଲା ଯେ।
ଆରେ ବାବୁ, ଯୋଉ ଜିନିଷଟା ମୁଁ ତଳୁ ଉପରକୁ କରିଦେଲି ସେଥିପାଇଁ ମାତ୍ର ମୁଁ ଟଙ୍କା ନେଇଛି, କିନ୍ତୁ କୋଉ ଜିନିଷଟା ତଳୁ ଉପରକୁ କରାଯିବ ଜାଣିବା ପାଇଁ ସେଟା ପାଇଁ ମୁଁ 99 ଟଙ୍କା ନେଇଛି। ଖାଲି ତା ଇଞ୍ଜିନିୟର ହବ ଲଗବେ। ହଁ, ତାହେଲେ ଗାଣ୍ଡୁ ତ।